ଶେଷ ହୋଇଛି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ନୀତି ସବ୍ କମିଟିରେ ନିଆଯାଇଥିବା ନିଷ୍ପତ୍ତି ଓ ଚନ୍ଦନଯାତ୍ରା ନୀତି ନିର୍ଘଣ୍ଟକୁ ମୋହର ମାରିଛି ପରିଚାଳନା କମିଟି। ଚନ୍ଦନଯାତ୍ରା ପୂର୍ବରୁ ବଡ଼ଦାଣ୍ଡରେ ହେବ ସେଡ୍ ଖୋଲାଯିବ। ରଥଯାତ୍ରା ପାଇଁ ଭକ୍ତଙ୍କ ଗହଳିକୁ ଦୃଷ୍ଟିରେ ରଖି ପଶ୍ଚିମ ଦ୍ୱାରରେ ହେବ ନୂତନ ସେଡ୍ ବ୍ୟବସ୍ଥା। ବଡ଼ଦାଣ୍ଡରୁ ଉଠିବ ସେଡ୍। ଆସନ୍ତା 29 ତାରିଖରୁ ଭକ୍ତ ଶ୍ରଦ୍ଧାଳୁଙ୍କ ପାଇଁ ପଶ୍ଚିମ ଦ୍ୱାରରେ ହେବ ସ୍ୱତନ୍ତ୍ର ସେଡ୍ର ବ୍ୟବସ୍ଥା। ଉତ୍ତର ଓ ଦକ୍ଷିଣ ଦ୍ୱାର ଦେଇ ଭକ୍ତ କରିବେ ପ୍ରସ୍ଥାନ। ସେହିଭଳି ବୈଠକରେ 2022-23 ଆର୍ଥିକ ବର୍ଷ ପାଇଁ ବଜେଟ୍ ସମ୍ପର୍କରେ ଆଲୋଚନା ହୋଇଥିବା ବେଳେ ପୂର୍ଣ୍ଣାଙ୍ଗ ହୋଇପାରିନି ବଜେଟ୍। ଆସନ୍ତା 25 ତାରିଖରେ ବସିବ ପୁନର୍ବାର ବୈଠକ। ତେବେ ଚନ୍ଦନ ଯାତ୍ରା ପାଇଁକି ପୂର୍ବରୁ ବଡ଼ଦାଣ୍ଡରେ ଥିବା ସେଡ୍କୁ ଖୋଲାଯିବ ଏବଂ ସେଥିପାଇଁ ବିକଳ୍ପ ବ୍ୟବସ୍ଥା ମଧ୍ୟ କରାଯିବ। ରଥଯାତ୍ରା ପାଇଁ ପଶ୍ଚିମ ଦ୍ୱାରରେ ହେବ ନୂତନ ସେଡ୍ର ବ୍ୟବସ୍ଥା। ଆସନ୍ତା 29ରୁ ଶ୍ରଦ୍ଧାଳୁଙ୍କ ପାଇଁ ପଶ୍ଚିମ ଦ୍ୱାରରେ ସ୍ୱତନ୍ତ୍ର ସେଡ୍ର ବ୍ୟବସ୍ଥା କରାଯିବ। ଉତ୍ତର ଓ ଦକ୍ଷିଣ ଦ୍ୱାର ଦେଇ ଭକ୍ତ ପ୍ରସ୍ଥାନ କରିବେ। ପଶ୍ଚିମ ଦ୍ୱାରରେ ଭକ୍ତଙ୍କର ପ୍ରବେଶ ପାଇଁ ସ୍ୱତନ୍ତ୍ର ସେଡ୍ର ବ୍ୟବସ୍ଥା କରାଯିବ ଏବଂ ସେହିପଟେ ଭକ୍ତମାନେ ପ୍ରବେଶ କରିବେ ଏବଂ ଉତ୍ତର ଏବଂ ଦକ୍ଷିଣ ଦ୍ୱାର ଦେଇ ଭକ୍ତମାନେ ପ୍ରସ୍ଥାନ କରିବେ। ଚନ୍ଦନଯାତ୍ରା ନୀତି ନିର୍ଘଣ୍ଟ ପାଇଁ ଏ ବୈଠକ ବସିଥିଲା। ଚନ୍ଦନଯାତ୍ରା ପୂର୍ବରୁ ବଡ଼ଦାଣ୍ଡରେ ଥିବା ସେଡ୍କୁ ହଟାଇବା ପାଇଁ ବର୍ତ୍ତମାନ ନିଷ୍ପତ୍ତି ନିଆଯାଉଛି ଏବଂ ଯଥାଶୀଘ୍ର ସେହି ସେଡ୍କୁ ହଟାଗଲେ ସେହି ସ୍ଥାନରେ ଯେଉଁ ରଥ ଖଳା ରହିଥାଏ ସେଠାରେ ମଧ୍ୟ ତାହା କରାଯିବ ଏବଂ ରଥ ଖଳାର ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଯିବ। ଏବଂ ସେହି ଅନୁପାତରେ ଯଦି ଆମେ ଦେଖିବା, ରଥ ଖଳା ପାଇଁକି ସମସ୍ତ ପ୍ରସ୍ତୁତି ଏବେଠାରୁ ଆରମ୍ଭ କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ଆମ ପୁରୀ ପ୍ରତିନିଧି ଅକ୍ଷୟ, ଫୋନ୍ ଲାଇନ୍ରେ ରହିଛନ୍ତି। ଅକ୍ଷୟ, ଯଦି ଆମେ ଦେଖିବା ଚନ୍ଦନ ଯାତ୍ରା ପାଇଁକି ପଶ୍ଚିମ ଦ୍ୱାରରେ ନୂତନ ସେଡ୍ର ବ୍ୟବସ୍ଥା କରାଯିବ, ତା ପୂର୍ବରୁ ଯେଉଁ ସବୁ ସେଡ୍ ଗୁଡ଼ିକ ରହିଥିଲା ତାକୁ ଖୋଲାଯିବ। ଯଦି ଆମେ ଦେଖିବା ରଥ ନିର୍ମାଣ ପୂର୍ବରୁ ଏ ସମସ୍ତ ପ୍ରସ୍ତୁତି ବର୍ତ୍ତମାନ ଠାରୁ ଆରମ୍ଭ ହେବାକୁ ଯାଉଛି।
ନିଶ୍ଚିତ ପକ୍ଷେ ଦେଖନ୍ତୁ, ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଆଜି ଅନେକ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଥିଲା ଏବଂ ଯୋଉଥିରେ କି ଗୋଟେ ବଜେଟ ଯୋଉ ଚଳିତ ବର୍ଷର ତା ବଜେଟର ଆଗତ ହୋଇଛି ଏବଂ ସେଥିରେ ଯେହେତୁ ଆଉ ବଜେଟରେ କିଛି ଖର୍ଚ୍ଚ ଅଟକଳ କରାଯିବ, ସେ ନେଇ ଆଉ ଏକ ରିଭ୍ୟୁ ମିଟିଂ କରାଯିବ 25 ତାରିଖ ଦିନ, ଯାହା ମୁଖ୍ୟ ପ୍ରଶାସକ ବୀର ବିକ୍ରମ ଯାଦବ କହିଲେ। ଅନ୍ୟପଟେ ଦେଖିବା କି ଯେହେତୁ ଭକ୍ତଙ୍କ ଶୃଙ୍ଖଳା ଦର୍ଶନ ପାଇଁ ଯୋଉ ବ୍ୟବସ୍ଥା କରାଯିବ, ମେ 3 ତାରିଖରୁ ପବିତ୍ର ଅକ୍ଷୟ ତୃତୀୟା ଏବଂ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହବ, ଚନ୍ଦନଯାତ୍ରା ନୀତି ହବ। ଏଥିପାଇଁ ଯୋଉ ବ୍ୟାରିକେଡ କରାଯାଇଛି ଶ୍ରୀମନ୍ଦିର ସମ୍ମୁଖରେ ଯୋଉ ସେଡ୍ ରହିଛି, ଅର୍ଥାତ୍ ମର୍ଚିକୋଟ ଛକ ଆଗକୁ ଶ୍ରୀନଗର ଠାରୁ ଯୋଉ ସେଡ୍ ରହିଛି ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଏବଂ ତାପରେ ଆଉ ଏକ ସ୍ଥାୟୀ ସେଡ୍ ରହିଛି ମଧ୍ୟ ସିଂହଦ୍ୱାର ପର୍ଯ୍ୟନ୍ତ। ତେଣୁ ଉଭୟ ସେଡ୍କୁ କଢାଯିବ ଏବଂ ତାକୁ ସ୍ୱତନ୍ତ୍ର ଭାବରେ ପଶ୍ଚିମ ଦ୍ୱାର ପଟେ ସେ ସେଡ୍କୁ ଲଗାଯିବ, ଯୋଉପଟେ କି ଭକ୍ତମାନେ ସିଂହଦ୍ୱାର ପଟେ ପ୍ରବେଶ କରିପାରିବେ ଏବଂ ପଶ୍ଚିମ ଦ୍ୱାର ପଟେ ପ୍ରବେଶ କରିପାରିବେ ଏବଂ ଉତ୍ତର ଓ ଦକ୍ଷିଣ ଦ୍ୱାର ପଟେ ପ୍ରସ୍ଥାନ କରିବେ। ଏଥିପାଇଁ 29 ତାରିଖରୁ ଏହି ବ୍ୟବସ୍ଥା ଲାଗୁ କରାଯିବ ଏବଂ ଏହା ରଥଯାତ୍ରା ପର୍ଯ୍ୟନ୍ତ ଚାଲିବ ଏବଂ ରଥଯାତ୍ରା ପରେ ହିଁ ବ୍ୟବସ୍ଥାକୁ ପୁଣି ଥରେ ସୁବ୍ୟବସ୍ଥା କରାଯିବ, ଅର୍ଥାତ୍ ଯେଭଳି ବ୍ୟବସ୍ଥା ଥିଲା ସେଭଳି ବ୍ୟବସ୍ଥା କରାଯିବ। ଏବଂ ଅନ୍ୟପଟେ ଯଦି କହିବା, ଯେହେତୁ ଏବେ ଦିନକୁ ଦିନ ରଥ କାଠ ମଧ୍ୟ ଆସି ପହଞ୍ଚିବାରେ ଲାଗିଲାଣି ଏବଂ ରଥ ନିର୍ମାଣ କାର୍ଯ୍ୟ କରାଯିବ, ତେଣୁ ନିଶ୍ଚିତ ଭାବେ ମର୍ଚିକୋଟ ଛକଠାରୁ ଏବଂ ଶ୍ରୀନଗର ପର୍ଯ୍ୟନ୍ତ ଉଭୟ ପାର୍ଶ୍ୱରେ କିଭଳି ଦୋକାନ ଗୁଡ଼ିକ ଶୃଙ୍ଖଳିତ ରହିବେ ଏବଂ ଟ୍ରାଫିକ ବ୍ୟବସ୍ଥା ଶୃଙ୍ଖଳିତ ହେବ ଏବଂ ଭକ୍ତମାନେ ମଧ୍ୟ ଯାଇ ଦର୍ଶନ କରିପାରିବେ, ସେଥିପାଇଁ ମଧ୍ୟ ସେ ଅଞ୍ଚଳ ଗୁଡ଼ିକ ମଧ୍ୟ ବ୍ୟବସ୍ଥା କରିବା ପାଇଁ ମଧ୍ୟ ପୁରୀ ଏସପିଙ୍କ ସହ ମଧ୍ୟ ବୈଠକରେ କୁହାଯାଇଛି। ଏବଂ ଅନ୍ୟପଟେ ସେବାୟତ ହାଉସିଂ କଥା ହଉ ବା ଆଦର୍ଶ ଗୁରୁକୁଳ କଥା ହଉ ଏବଂ ଅନ୍ୟପଟେ ଶ୍ରୀମନ୍ଦିର ସୁରକ୍ଷା ପ୍ରସଙ୍ଗ ହଉ, ଏ ସମସ୍ତ ଉପରେ ମଧ୍ୟ ଆଲୋଚନା କରାଯାଇଛି। ଏବଂ ଚଳିତ ବର୍ଷ ଯେହେତୁ ଭକ୍ତମୟ ପରିବେଶରେ ମହାପ୍ରଭୁଙ୍କର ପବିତ୍ର ଅକ୍ଷୟ ତୃତୀୟା ଏବଂ ଚନ୍ଦନ ଯାତ୍ରା ନୀତି ସମ୍ପାଦନ କରାଯିବ, ସେଥିପାଇଁ ମଧ୍ୟ
ତେବେ ଅକ୍ଷୟ, 25 ତାରିଖରେ ପୁନର୍ବାର ଏକ ବୈଠକ ବସିବ। 25 ତାରିଖରେ ଯେଉଁ ପୁନର୍ବାର ବୈଠକ ବସିବାକୁ ଯାଉଛି, ସେ ବୈଠକରେ କେଉଁ ସବୁ ପ୍ରସଙ୍ଗ ଉପରେ ଗୁରୁତ୍ୱ ଦିଆଯିବ?
ଦେଖନ୍ତୁ, ସେଇ ବୈଠକରେ ବିଶେଷ ଭାବରେ ବଜେଟର ଯୋଉ ଖର୍ଚ୍ଚ ଅଟକଳ ଉପରେ ଆଲୋଚନା କରାଯିବ। ଅର୍ଥାତ୍ ଯେହେତୁ ଚଳିତ ବର୍ଷ 2022-23 ଆର୍ଥିକ ବର୍ଷ ପାଇଁ ସରପ୍ଲସ ବଜେଟ ହେଇଛି, ଅର୍ଥାତ୍ 33 କୋଟି ଟଙ୍କାର ସରପ୍ଲସ ବଜେଟ ହେଇଛି, କାରଣ 204 କୋଟି ଟଙ୍କାର ଖର୍ଚ୍ଚ ଅଟକଳ ରଖାଯାଇଛି ଏବଂ 237 କୋଟି ଟଙ୍କାର ଆୟ ରହିଛି। ତ ନିଶ୍ଚିତ ଭାବେ ଯେହେତୁ ଚଳିତ ବର୍ଷ ରଥଯାତ୍ରା ଏବଂ ସ୍ନାନ ପୂର୍ଣ୍ଣିମା ପାଇଁ ପ୍ରାୟ 14 କୋଟି ଖଣ୍ଡେ ଖର୍ଚ୍ଚ ହେବାର ଅଟକଳ ରହିଛି, ତେଣୁ ଆଉ କଣ କଣ ଖର୍ଚ୍ଚ କରାଯିବ ସେ ନେଇ 25 ତାରିଖରେ ଏକ ସମୀକ୍ଷା ବୈଠକ ବସିବ ଏବଂ ସେଥିରେ ପୂର୍ଣ୍ଣାଙ୍ଗ ବଜେଟର ଉପସ୍ଥାପନ କରାଯିବ। ଏବଂ ଆଜି ଯେହେତୁ ବଜେଟ ଆଗତ ହେଇଛି, ସମସ୍ତଙ୍କ ଅବଗତ ପାଇଁ ଆଜି ବଜେଟ ଆଗତ ହେଇଛି। ଏବଂ ଅନ୍ୟ କଥା ହେଲା ଯୋଉ ସେବାୟତଙ୍କ କଲ୍ୟାଣ ହଉ, ସେବାୟତଙ୍କ ହାଉସିଂ କଥା ହଉ ଏବଂ ସେବାୟତଙ୍କ ପିଲାମାନଙ୍କ ପାଇଁ ଆଦର୍ଶ ଗୁରୁକୁଳ ବ୍ୟବସ୍ଥା ହଉ, ପାଠପଢା ବ୍ୟବସ୍ଥା ହଉ, ଏସବୁ ପ୍ରସଙ୍ଗକୁ ମଧ୍ୟ ସେଦିନ ରଖାଯାଇଛି। ଯେହେତୁ ଆଜି ବଜେଟରେ ଅଧିକା ସମୟ ଆଲୋଚନା ଯାଇଛି ଏବଂ ତା ସହିତ ଶ୍ରୀମନ୍ଦିର ସୁରକ୍ଷା ପ୍ରସଙ୍ଗକୁ ଆଲୋଚନା ଯାଇଛି ଏବଂ ଶ୍ରୀମନ୍ଦିର ପରିକ୍ରମା ମାର୍ଗ ପ୍ରସଙ୍ଗ ମଧ୍ୟ ରହିଥିଲା, ଯୋଉଥିରେ କି ଏଏସଆଇ ର ସୁପରିଟେଣ୍ଡେଣ୍ଟ ଆର୍କିଓଲୋଜିଷ୍ଟ ଅନୁପସ୍ଥିତ ରହିଥିଲେ ଏବଂ ଦୁଇ ଦୁଇ ଥର ବୈଠକରେ ମଧ୍ୟ ସେମାନେ ଅନୁପସ୍ଥିତ ରହିଛନ୍ତି, ଯାହାଫଳରେ ଏହି ପ୍ରକଳ୍ପ କାମକୁ ନେଇ ମଧ୍ୟ।
ଗୋଟିଏ ପ୍ରକାର ଯୋଉ ବିବାଦ ଦେଖାଲା ତାହା ମଧ୍ୟ ସମାଚୀନ ହୋଇଥାନ୍ତା, କିନ୍ତୁ ସେ ଅଧିକାରୀ ମଧ୍ୟ ବୈଠକରେ ଉପସ୍ଥିତ ନଥିଲେ। ତେଣୁ 25 ତାରିଖରେ ଯୋଉ ବୈଠକ ବସିବ, ଏଥିରେ ଏହି ସବୁ ପ୍ରସଙ୍ଗ ଗୁଡ଼ିକ ମଧ୍ୟ ପୁନଃ ଆଲୋଚନା କରାଯିବ ଏବଂ ସେଠି ଭକ୍ତଙ୍କ ଦର୍ଶନ, ପବିତ୍ର ଅକ୍ଷୟ ତୃତୀୟା ନୀତି ନିଘଣ୍ଟ ପରେ କିଭଳି ତାହା ସମାପନ କରାଯିବ, ଚନ୍ଦନଯାତ୍ରା କିଭଳି ସମାପନ କରାଯିବ, ସେ ଉପରେ ପୁଣି ଥରେ ଆଲୋଚନା ହେଇପାରେ।
ନିଶ୍ଚିତ ଭାବରେ ଅକ୍ଷୟ, ବହୁତ ବହୁତ ଧନ୍ୟବାଦ। ଆପଣ ସିନିୟର କରେସ୍ପଣ୍ଡେଣ୍ଟ ପୁରୀରୁ ଆମ ସହିତ ସିଧାସଳଖ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ଅପଡେଟ୍ ଦେଉଥିଲେ। ଭକ୍ତଙ୍କର ଆଗମନ ଯେହେତୁ ରହିଛି, ତେଣୁ ଚନ୍ଦନ ଯାତ୍ରା ପାଇଁକି ସମସ୍ତ ପ୍ରସ୍ତୁତି ଏବେଠାରୁ ଆରମ୍ଭ କରାଯାଇଛି। ରଥଯାତ୍ରା ପାଇଁ ଭକ୍ତଙ୍କ ଗହଳିକୁ ଦୃଷ୍ଟିରେ ରଖି ପଶ୍ଚିମ ଦ୍ୱାରରେ ସ୍ୱତନ୍ତ୍ର ସେଡ୍ର ବ୍ୟବସ୍ଥା କରାଯିବ ଏବଂ ଯେଉଁ ସେଡ୍ ବର୍ତ୍ତମାନ ଅଛି ତାକୁ ଖୋଲାଯିବା ପାଇଁ ବର୍ତ୍ତମାନ ବ୍ୟବସ୍ଥା ଆରମ୍ଭ କରାଯାଇଛି।